Hi friends, welcome to AS Academy World. ଏହି ଭିଡ଼ିଓରେ ଡାଟା ଟ୍ୟାବ୍ରେ ଥିବା ଡାଟା ଭ୍ୟାଲିଡେସନ୍ ଅପସନ୍ ବିଷୟରେ ଜାଣିବା। ଯଦି ଆମେ କୌଣସି ସେଲ୍ ବା ରେଞ୍ଜ ଭିତରେ ଡାଟା ଭ୍ୟାଲିଡେସନ୍ ରୁଲ୍କୁ ଆପ୍ଲାଏ କରିଦେବା, ତ କେବଳ ସେହି ସେଲ୍ ବା ରେଞ୍ଜ ଭିତରେ ଆମେ ଭ୍ୟାଲିଡ୍ ଡାଟାକୁ ହିଁ ଏଣ୍ଟ୍ରି କରିପାରିବା, ଇନଭ୍ୟାଲିଡ୍ ଡାଟାକୁ ଏଣ୍ଟ୍ରି କରିପାରିବା ନାହିଁ। ଏକ୍ସେଲରେ କ'ଣ ହୋଇଥାଏ ନା, କୌଣସି ସେଲ୍ରେ ଆମର ରେଷ୍ଟ୍ରିକ୍ସନ୍ ନଥାଏ, ସେଥିପାଇଁ ଆମେ ସେଲ୍ ଭିତରେ ଭ୍ୟାଲିଡ୍ ବା ଇନଭ୍ୟାଲିଡ୍ ଡାଟାକୁ ଏଣ୍ଟ୍ରି କରିପାରିଥାଉ। ଦେଖନ୍ତୁ, ମୁଁ ଏଠି ହେଡ଼ିଂରେ କ'ଣ ଦେଇଛି ନା ରୋଲ୍ ନମ୍ବର ଦେଇଦେଇଛି। ରୋଲ୍ ନମ୍ବରରେ ଆମର କ'ଣ ରହିବା କଥା? ନମ୍ବର ରହିବା କଥା। ଯଦି ମୁଁ ସେଲ୍ରେ ନମ୍ବର ଦେଇଦେଉଛି, ଦେଖନ୍ତୁ ଏଠି ଏଣ୍ଟ୍ରି ହୋଇପାରୁଛି। ଯଦି ମୁଁ ଟେକ୍ସଟ ଦେଉଛି, ତାହା ମଧ୍ୟ ଏଣ୍ଟ୍ରି ହୋଇପାରୁଛି। ଯଦି ନମ୍ବର ସହିତ ଟେକ୍ସଟ ରଖୁଛି, ତାହା ମଧ୍ୟ ଏଣ୍ଟ୍ରି ହୋଇପାରୁଛି। କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଥିପାଇଁ ଇନଭ୍ୟାଲିଡ୍ ଡାଟାକୁ ମଧ୍ୟ ଆମେ ଏଣ୍ଟ୍ରି କରିପାରୁଛେ। ଦେଖନ୍ତୁ, ଏଠି ମଧ୍ୟ ମୁଁ ହେଡ଼ିଂରେ ରୋଲ୍ ନମ୍ବର ଦେଇଛି। ଏହିସବୁ ରେଞ୍ଜରେ, ଏହିସବୁ ସେଲ୍ରେ ମୁଁ କ'ଣ କରିଛି ନା ଡାଟା ଭ୍ୟାଲିଡେସନ୍ର ରୁଲ୍କୁ ଆପ୍ଲାଏ କରିଛି। ଦେଖନ୍ତୁ, ମୁଁ ଗୋଟେ ସେଲ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଗୋଟେ ମେସେଜ୍ ଶୋ କରୁଛି ଯେ କ'ଣ ମୁଁ ରୁଲ୍ ଆପ୍ଲାଏ କରିଛି। ଦୟାକରି କେବଳ 100ରୁ 130 ପର୍ଯ୍ୟନ୍ତ ନମ୍ବରକୁ ଏଣ୍ଟ୍ରି କରନ୍ତୁ। ଏହାର ମାନେ କ'ଣ ହେଲା ନା ଏହି ସେଲ୍ ଗୁଡ଼ିକରେ ଆମେ 100ରୁ 130 ଭିତରେ ଯେଉଁ ସବୁ ନମ୍ବର ଅଛି, ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା। 100 ପୂର୍ବରୁ ଏବଂ 130 ପରେ ଯେଉଁ ନମ୍ବର ଅଛି, ସେହି ନମ୍ବରକୁ ଏଣ୍ଟ୍ରି କରିପାରିବା ନାହିଁ। ଏବେ କରିକିରି ଦେଖିବା। ମୁଁ ପ୍ରଥମ ସେଲ୍ରେ 100 ଦେଇଦେଉଛି, ଏଣ୍ଟର ପ୍ରେସ୍ କରୁଛି, ଆମେ ଏଣ୍ଟ୍ରି କରିପାରୁଛେ। ଏବେ ମୁଁ 150 ଦେଇଦେଉଛି, ଏଣ୍ଟର ପ୍ରେସ୍ କରୁଛି। କିନ୍ତୁ ଗୋଟେ ମେସେଜ୍ ଶୋ କଲାଣି। ମେସେଜ୍ କ'ଣ ଆସିଛି? ଦୟାକରି ଭ୍ୟାଲିଡ୍ ନମ୍ବରକୁ ଏଣ୍ଟର କରନ୍ତୁ। ତାମାନେ 150 ହେଉଛି ଆମର ଇନଭ୍ୟାଲିଡ୍ ନମ୍ବର, କାରଣ ଆମର ମେସେଜ୍ ଥିଲା କ'ଣ ନା 100ରୁ 130 ଭିତରେ ଯେଉଁ ନମ୍ବର ଅଛି, ସେହି ନମ୍ବରକୁ ଆମେ କେବଳ ଏଣ୍ଟ୍ରି କରିପାରିବା। ଏବେ ମୁଁ ରିଟ୍ରାଇ ଉପରେ କ୍ଲିକ୍ କରୁଛି, 125 ଦେଇଦେଉଛି। ଦେଖନ୍ତୁ, ଏଥର ମୁଁ ଏଣ୍ଟର ପ୍ରେସ୍ କରୁଛି, ତ ଆମେ ନମ୍ବର କ'ଣ କରୁଛେ ନା ଏଣ୍ଟ୍ରି କରିପାରୁଛେ। ଏବେ ମୁଁ ଟେକ୍ସଟ ଲେଖୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ପୁଣି ସେଇ ଏରର ମେସେଜ୍ ଆସିଲାଣି, ଦୟାକରି ଭ୍ୟାଲିଡ୍ ନମ୍ବରକୁ ଏଣ୍ଟର କରନ୍ତୁ। ଯଦି କିଛି ଆମେ ଇନଭ୍ୟାଲିଡ୍ ଡାଟାକୁ ଏଣ୍ଟର କରୁଛେ, ତ ସାଥେ ସାଥେ ଏରର ଆସିଯାଉଛି ଯେ ଭ୍ୟାଲିଡ୍ ନମ୍ବର ପାଇଁ। ସେଲ୍ରେ କିପରି ଡାଟା ଭ୍ୟାଲିଡେସନର ରୁଲ୍କୁ ସେଟ୍ କରିବା, ଯେଉଁ ରୁଲ୍ ସେଟ୍ କରିଥିବା ରୁଲ୍ ପାଇଁ କିପରି ମେସେଜ୍ ଲେଖିବା, ଯଦି ଆମେ ଇନଭ୍ୟାଲିଡ୍ ଡାଟା ଏଣ୍ଟ୍ରି କରୁଛେ କିପରି ଏରର ଶୋ କରିବ, କେଉଁ ଏରର ଶୋ କରିବ, ଏରର ପାଇଁ କିପରି ମେସେଜ୍ ଲେଖିବା, ତାହା ପୁଣି ଓଡ଼ିଆରେ, ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଡାଟା ଭ୍ୟାଲିଡେସନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଡାଟା ଭ୍ୟାଲିଡେସନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ: data validation, circle invalid data, clear validation circles। ପ୍ରଥମ ଅପସନ୍ ଉପରେ କ୍ଲିକ୍ କରୁଛି, ଡାଟା ଭ୍ୟାଲିଡେସନ୍। ଯେତେବେଳେ ଆପଣ ଡାଟା ଭ୍ୟାଲିଡେସନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଶୋ କରିବ। ପପଅପ୍ରେ ତିନୋଟି ଟ୍ୟାବ୍ସ ଅଛି: settings, input message, error alert। ସେଟିଂସରେ ଆମେ କ'ଣ କରିଥାଉ ନା ଆମେ ସେଲ୍ ବା ରେଞ୍ଜରେ ରୁଲ୍ ସେଟ୍ କରିଥାଉ। ଇନପୁଟ୍ ମେସେଜରେ କ'ଣ କରିଥାଉ ନା ଯେଉଁ ରୁଲ୍ ଆମେ ସେଟ୍ କରିଥାଉ, କେଉଁ ରୁଲ୍ ସେଟ୍ କରିଛେ ସେହି ବିଷୟରେ ଆମେ ଏଠି ମେସେଜ ଦେଇଥାଉ। ଏରର ଆଲର୍ଟରେ ଯେଉଁ ରୁଲ୍ ଆମେ ସେଟ୍ କରିଥିବା, ଯଦି ତା ଏଗନେଷ୍ଟରେ କିଛି ଏଣ୍ଟ୍ରି କରୁଛେ, ଇନଭ୍ୟାଲିଡ୍ ଡାଟାକୁ ଏଣ୍ଟ୍ରି କରୁଛେ, କେଉଁ ଏରର ରହିବ, ଏରର ପାଇଁ କ'ଣ ଆମେ ମେସେଜ ରଖିବା, ଏଇଠି ଆମେ ଦେଇଥାଉ। ମୁଁ ପ୍ରଥମ ଟ୍ୟାବ୍ କ୍ଲିକ୍ କରୁଛି ସେଟିଂସରେ। ସେଟିଂସରେ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଆଲାଉ ଆସୁଛି, ଆଲାଉରେ ଏନି ଭ୍ୟାଲୁ ଶୋ କରୁଛି। ମୁଁ ଆଲାଉ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି 8ଟି ଅପସନ୍ ଶୋ କରୁଛି: any value, whole number, decimal, list, date, time, text length ଏବଂ କଷ୍ଟମ୍। ଏନି ଭ୍ୟାଲୁ ଅପସନ୍ ଆମେ କେତେବେଳେ ୟୁଜ୍ କରିଥାଉ ନା ଯେଉଁ ସେଲ୍ ବା ରେଞ୍ଜରେ ଆମେ ଡାଟା ଭ୍ୟାଲିଡେସନ୍ ରୁଲ୍କୁ ସେଟ୍ କରିଥାଉ, ସେହି ରୁଲ୍କୁ କ୍ଲିୟର କରିବା ପାଇଁ ଏହି ଅପସନ୍ ଆମେ ୟୁଜ୍ କରିଥାଉ। ନେକ୍ସଟ ଅପସନ୍ ଆମର କ'ଣ ଆସିଲା? Whole number. Whole number ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଡାଟା ଆକ୍ଟିଭ ହୋଇଗଲା। ଡାଟା ଡ୍ରପ୍ ଡାଉନ୍ ଉପରେ ମୁଁ କ୍ଲିକ୍ କରୁଛି। ଡ୍ରପ୍ ଡାଉନ୍ରେ 8ଟି ଅପସନ୍ ଅଛି: between, not between, equal to, not equal to, greater than, less than, greater than or equal to, less than or equal to। ଏହି ଅପସନ୍ ବିଷୟରେ ଆମେ ଜାଣିବା। ମୁଁ ଅଲଗା ଏକ ସିଟ୍ରେ କ୍ଲିକ୍ କରୁଛି। ପ୍ରଥମ ଅପସନ୍ ଆସିଲା ବିଟୱିନ୍। ଯେଉଁ ସେଲ୍ ଗୁଡ଼ିକରେ ଡାଟା ଭ୍ୟାଲିଡେସନ୍ ରୁଲ୍ ଆପ୍ଲାଏ କରିବାର ଅଛି, ପ୍ରଥମେ ସେହି ସେଲ୍କୁ ସିଲେକ୍ସନ୍ କରିନେବେ। ମୁଁ କିଛି ସେଲ୍କୁ ସିଲେକ୍ସନ୍ କରିଦେଉଛି।
ତାପରେ Alt DL press କରୁଛି, ଯାହା ହେଉଛି ଡାଟା ଭ୍ୟାଲିଡେସନ୍ ସର୍ଟକଟ୍ କି। ତାପରେ ହୋଲ୍ ନମ୍ବରକୁ ଚୁଜ୍ କରୁଛି, ଡାଟାରେ ବିଟୱିନ୍କୁ ଚୁଜ୍ କରୁଛି। ଦେଖନ୍ତୁ, ଏଠି କ'ଣ ଆସିଲା? ମିନିମମ୍ ଏବଂ ମ୍ୟାକ୍ସିମମ୍। ମିନିମମ୍ରେ ମୁଁ 10 ଦେଇଦେଉଛି, ମ୍ୟାକ୍ସିମମ୍ରେ ମୁଁ 20 ଦେଇଦେଉଛି। ଏହାର ମାନେ କ'ଣ ହେଲା ନା, ମୁଁ ଯେଉଁ ସେଲ୍ ଗୁଡ଼ିକୁ ସିଲେକ୍ସନ୍ କରିଛି, ସେହି ସେଲ୍ ଭିତରେ 10 ଏବଂ 20 ଭିତରେ ଯେଉଁ ସବୁ ନମ୍ବର ଅଛି, ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା। 10 ପୂର୍ବରୁ ଏବଂ 20 ପରେ ଯେଉଁ ସବୁ ନମ୍ବର ଅଛି, ତାକୁ ଏଣ୍ଟ୍ରି କରିପାରିବା ନାହିଁ। ମୁଁ ଏଠି ମିନିମମ୍ରେ 10 ଦେଉଛି, ମ୍ୟାକ୍ସିମମ୍ରେ 20 ଦେଉଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଠି ନମ୍ବର ସେଟ୍ କରିପାରିବେ। ହୋଲ୍ ନମ୍ବରରେ କେବଳ ଆମେ ନମ୍ବର ହିଁ ଦେଇପାରିବା। ତାପରେ ମୁଁ ଏଠି ଓକେ କରିଦେଉଛି। ଏବେ ଏଣ୍ଟ୍ରି କରିବା ନମ୍ବରକୁ ଏଠି 10 ଦେଇଦେଉଛି। ଦେଖନ୍ତୁ, ଏଣ୍ଟ୍ରି ହୋଇଯାଉଛି। ଯଦି ମୁଁ ଏଠି 9 ଦେଇଦେଉଛି, ଏଠି ଗୋଟେ ଏରର ଶୋ କଲାଣି, ଯେଉଁଟା ଆମର ବାଇ ଡିଫଲ୍ଟ ଏରର ଥାଏ। "This value does not match the data validation restrictions defined for this cell." ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ସେଟ୍ କରିଥିଲେ ବା ଯେଉଁ ରୁଲ୍ ସେଟ୍ କରିଥିଲେ, ତା ସହିତ ମ୍ୟାଚ୍ କରୁନାହିଁ। ମୁଁ ଏବେ ରିଟ୍ରାଇ ଉପରେ କ୍ଲିକ୍ କରୁଛି। ରିଟ୍ରାଇରେ କ'ଣ ହୋଇଥାଏ ନା, ଯେଉଁ ଇନଭ୍ୟାଲିଡ୍ ଡାଟା ଲେଖୁଥାଏ, ଏଠି କର୍ସର ଆସିଥାଏ ଯେ ଭ୍ୟାଲିଡ୍ ଡାଟା ଲେଖିବା ପାଇଁ। ମୁଁ ଏଠି 25 ଲେଖିଦେଉଛି। ପୁଣି ଥରେ ଗୋଟେ ଇନଭ୍ୟାଲିଡ୍ ଡାଟା ଲେଖିଦେଉଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ପୁଣି ସେଇ ଏରର ମେସେଜ ଶୋ କରୁଛି। ଏବେ କ୍ୟାନସେଲ୍ ଉପରେ କ୍ଲିକ୍ କରୁଛି। କ୍ୟାନସେଲ୍ ଉପରେ କ୍ଲିକ୍ କଲେ କ'ଣ ହୋଇଥାଏ? ଯେଉଁ ଇନଭ୍ୟାଲିଡ୍ ଡାଟା ଆପଣ ଲେଖିଥିବେ, ତାହା କ୍ଲିୟର ହୋଇଯାଇଥାଏ ବା ଡିଲେଟ୍ ହୋଇଯାଇଥାଏ। ମୁଁ ଏଠି କ୍ୟାନସେଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଡିଲେଟ୍ ହୋଇଗଲା। ମୁଁ ଏବେ 15 ଦେଇଦେଉଛି, ଯେଉଁଟା ଭ୍ୟାଲିଡ୍ ଡାଟା। 12 ଦେଇଦେଉଛି। କେବଳ ଭ୍ୟାଲିଡ୍ ଡାଟାକୁ ହିଁ ଆମେ ଏଣ୍ଟ୍ରି କରିପାରିବା। ନେକ୍ସଟ ଅପସନ୍ ଆସିଲା not between. ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, Alt DL press କରୁଛି, ଯାହା ହେଉଛି ଡାଟା ଭ୍ୟାଲିଡେସନର ସର୍ଟକଟ୍ କି। ତାପରେ ହୋଲ୍ ନମ୍ବରକୁ ଚୁଜ୍ କରୁଛି, ଡାଟାରେ not ବିଟୱିନ୍କୁ ଚୁଜ୍ କରୁଛି। ମିନିମମ୍ରେ ମୁଁ 10 ଦେଇଦେଉଛି, ମ୍ୟାକ୍ସିମମ୍ରେ ମୁଁ 20 ଦେଇଦେଉଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନମ୍ବରକୁ ସେଟ୍ କରିଦେବେ। ଏଠି ଓକେ କରିଦେଉଛି। ଏହାର ମାନେ କ'ଣ ହେଲା ନା, ଏହି ସେଲ୍ ଗୁଡ଼ିକରେ ଆମେ 10ରୁ 20 ଭିତରେ ଯେଉଁ ନମ୍ବର ଅଛି, ସେହି ନମ୍ବରକୁ ଆମେ ଦେଇପାରିବା ନାହିଁ। ବାକି ସବୁ ନମ୍ବରକୁ ଆମେ ଏଠି ଦେଇପାରିବା। ଏବେ କରିକିରି ଦେଖିବା। ମୁଁ ଏଠି 23 ଦେଇଦେଉଛି। ଦେଖନ୍ତୁ, ଏଣ୍ଟ୍ରି ହୋଇପାରୁଛି। ଯଦି ମୁଁ ଏଠି 12 ଦେଇଦେଉଛି, ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ, ଏରର ଆସିଲାଣି। କାରଣ ଆମର ଇନଭ୍ୟାଲିଡ୍ ଡାଟା। ଆମର ରୁଲ୍ ଥିଲା କ'ଣ? ଆମେ ଯେଉଁ ରୁଲ୍ ସେଟ୍ କରିଥିଲେ, 10 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି, ସେହି ନମ୍ବରକୁ ଆମେ ପୁଟ୍ କରିପାରିବା। 10, 20 ପରେ ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଆମେ ଦେଇପାରିବା। 10 ଏବଂ 20 ମଝିରେ ଯେଉଁ ନମ୍ବର ଅଛି, ଆମେ ତାକୁ ଏଠି ଦେବା ନାହିଁ। ଏବେ କରିକି ଦେଖିବା। ଏଠି 25 ଦେଇଦେଉଛି। ଦେଖନ୍ତୁ, ଆସିଗଲା। ଏହି ହିସାବରେ ଆପଣ ରୁଲ୍ ସେଟ୍ କରିପାରିବେ। ନେକ୍ସଟ ଅପସନ୍ ଆସିଲା ଇକ୍ୱାଲ୍ ଟୁ। ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, Alt DL press କରୁଛି, ହୋଲ୍ ନମ୍ବରକୁ ଚୁଜ୍ କରୁଛି, ତାପରେ ଇକ୍ୱାଲ୍ ଟୁ ଚୁଜ୍ କରୁଛି। ଏଠି ଆସିଲା ଭ୍ୟାଲୁ। ଭ୍ୟାଲୁରେ ମୁଁ 50 ଦେଇଦେଉଛି, ତାପରେ ଓକେ କରୁଛି। ଏହାର ମାନେ କ'ଣ ହେଲା? ଯେଉଁ ସେଲ୍ ଗୁଡ଼ିକୁ ମୁଁ ସିଲେକ୍ସନ୍ କରିଛି, ସେହି ସେଲ୍ ଭିତରେ କେବଳ 50 ନମ୍ବରକୁ ଆମେ ହିଁ ଏଣ୍ଟ୍ରି କରିପାରିବା। 50 ପୂର୍ବରୁ ଏବଂ 50 ପରେ ଯେଉଁ ନମ୍ବର ଅଛି, ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ। ଦେଖିବା, ଏବେ କରିବା। ମୁଁ ପ୍ରଥମେ 50 ଦେଇଦେଉଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିପାରୁଛେ। ମୁଁ ଏବେ 51 ଦେଇଦେଉଛି, ଏରର ଆସିଗଲାଣି। ମୁଁ ପୁଣି ରିଟ୍ରାଇ ଉପରେ କ୍ଲିକ୍ କରୁଛି, 49 ଦେଇଦେଉଛି। କିଛି ନମ୍ବର ନେବ ନାହିଁ, କେବଳ 50 ନମ୍ବରକୁ ନେବ, ଯେହେତୁ ଆମେ ଇକ୍ୱାଲ୍ ଟୁରେ 50 ଦେଇଛେ। ନେକ୍ସଟ ଅପସନ୍ ଆସିଲା not equal to. ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, Alt DL press କରୁଛି, ତାପରେ ହୋଲ୍ ନମ୍ବରକୁ ଚୁଜ୍ କରୁଛି, ଡାଟାରେ not equal to choose କରୁଛି। Not ଇକ୍ୱାଲ୍ରେ ମୁଁ ଦେଇଦେଉଛି 50, ତାପରେ ଓକେ କରୁଛି। ଏହାର ମାନେ କ'ଣ ହେଲା ନା, ଏହି ସେଲ୍ ଗୁଡ଼ିକରେ ଆମେ କେବଳ 50 ନମ୍ବରକୁ ଦେଇପାରିବା ନାହିଁ, ବାକି ସବୁ ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା। ଏବେ କରିକିରି ଦେଖିବା। ମୁଁ ଏଠି 520 ଦେଇଦେଉଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିପାରୁଛେ। ଏବେ ମୁଁ 50 ଦେଉଛି, ଏରର ଆସିଗଲାଣି। ଏବେ ମୁଁ 150 ଦେଇଦେଉଛି। ଦେଖନ୍ତୁ, ଏଣ୍ଟ୍ରି ଆସିଗଲାଣି। 1 ଦେଲେ ମଧ୍ୟ ଡାଟା ଆମେ ଏଣ୍ଟ୍ରି କରିପାରୁଛେ। କେବଳ 50 ନମ୍ବରକୁ ଛାଡ଼ି ବାକି ସବୁ ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା। ନେକ୍ସଟ ଅପସନ୍ ଆସିଲା ଗ୍ରେଟର ଦେନ୍। ପୂର୍ବ ପରି ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, Alt DL press କରୁଛି, ହୋଲ୍ ନମ୍ବରକୁ ଚୁଜ୍ କରୁଛି, ତାପରେ ବିଟୱିନ୍ ନୁହେଁ, ଗ୍ରେଟର ଦେନ୍ ଆମର ଚୁଜ୍ କରିବାର ଅଛି। ମୁଁ ଗ୍ରେଟର ଦେନ୍କୁ ଚୁଜ୍ କରୁଛି। ଏଠି ଦେଖନ୍ତୁ, ମିନିମମ୍ ଆସିଲା। ମୁଁ ମିନିମମ୍ରେ 10 ଦେଇଦେଉଛି। ଆପଣ ସାଇନ୍ ଦେବେ ନାହିଁ, କେବଳ ନମ୍ବର ଦେବେ, ତାପରେ ଓକେ ପ୍ରେସ୍ କରିବେ। ଏହାର ମାନେ କ'ଣ ହେଲା ନା, ଏହି ସେଲ୍ ଗୁଡ଼ିକରେ ଆମେ 10 ପରେ ଯେଉଁ ସବୁ ନମ୍ବର ଅଛି ତାକୁ ଏଣ୍ଟ୍ରି କରିପାରିବା, 10 ବା 10 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି ତାକୁ ଏଣ୍ଟ୍ରି କରିପାରିବା ନାହିଁ। ଏବେ କରିକି ଦେଖିବା। ମୁଁ ଏଠି 11 ଦେଇଦେଉଛି, ଦେଖନ୍ତୁ ଏଣ୍ଟ୍ରି କରିପାରୁଛେ। ଏବେ ମୁଁ 10 ଦେଇଦେଉଛି, ଏରର ଆସିଲାଣି। ଯଦି ମୁଁ ଏଠି 250 ଦେଇଦେଉଛି, ଏଣ୍ଟ୍ରି କରିପାରୁଛେ। କେବଳ 10 ଏବଂ 10 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ, ବାକି ସବୁ ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା। ନେକ୍ସଟ ଅପସନ୍ ଆସିଲା ଲେସ୍ ଦେନ୍। କିଛି ସେଲ୍କୁ ସିଲେକ୍ସନ୍ କରୁଛି, ଅଲ୍ଟ ଡି ଏଲ୍ ପ୍ରେସ୍ କରୁଛି, ପୂର୍ବ ପରି ହୋଲ୍ ନମ୍ବରକୁ ଚୁଜ୍ କରୁଛି, ଡାଟାରେ ଲେସ୍ ଦେନ୍କୁ ଚୁଜ୍ କରୁଛି, ମ୍ୟାକ୍ସିମମ୍ରେ ମୁଁ ଏଠି 50 ଦେଇଦେଉଛି, ତାପରେ ଓକେ କରୁଛି। ଏହାର ମାନେ କ'ଣ ହେଲା? 50 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା, 50 ବା 50 ପରେ ଯେଉଁ ନମ୍ବର ଅଛି ତାକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ। ଏବେ କରିକି ଦେଖିବା। ମୁଁ 49 ଦେଇଦେଉଛି, 25 ଦେଇଦେଉଛି, ଏବେ ମୁଁ 50 ଦେଇଦେଉଛି, ଦେଖନ୍ତୁ ଏରର ଆସିଗଲାଣି। ଏହି ହିସାବରେ ଆପଣ ଲେସ୍ ଦେନ୍କୁ ୟୁଜ୍ କରିପାରିବେ। ନେକ୍ସଟ ଅପସନ୍ ଆସିଲା ଆମର greater than or equal to. କିଛି ସେଲ୍କୁ ସିଲେକ୍ସନ୍ କରୁଛି, ଅଲ୍ଟ ଡି ଏଲ୍ ପ୍ରେସ୍ କରୁଛି, ହେଲେ ଆପଣ ଡାଟା ଟ୍ୟାବ୍ରେ ଥିବା ଡାଟା ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିବେ, ତାପରେ ସେଟିଂର ହୋଲ୍ ନମ୍ବରକୁ ଚୁଜ୍ କରିବେ, ଡାଟାର ଗ୍ରେଟର ଦେନ୍ ଅର୍ ଇକ୍ୱାଲ୍ ଟୁକୁ ଚୁଜ୍ କରିବେ। ଏଠି 50 ଦେଇଦେଉଛି, ତାପରେ ଓକେ କରୁଛି। ଏହାର ମାନେ କ'ଣ ହେଲା ନା ଆମେ 50 ଏବଂ 50 ପରେ ଯେଉଁ ନମ୍ବର ଅଛି ସେହି ନମ୍ବରକୁ ଆମେ ଏଣ୍ଟ୍ରି କରିପାରିବା, 50 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି ତାକୁ ଏଣ୍ଟ୍ରି କରିପାରିବା ନାହିଁ। ଏବେ କରିକି ଦେଖିବା। ମୁଁ ଏଠି 50 ଦେଇଦେଉଛି, ଦେଖନ୍ତୁ ଏଣ୍ଟ୍ରି ନେଇଯାଉଛି। ଏବେ ମୁଁ 49 ଦେଉଛି, ଏରର ଶୋ କଲାଣି। ଏବେ ମୁଁ 490 କରିଦେଉଛି, ଦେଖନ୍ତୁ ଏଣ୍ଟ୍ରି କରିପାରୁଛି। ନେକ୍ସଟ ଅପସନ୍ ଆସିଲା less than or equal to. ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, ଅଲ୍ଟ ଡି ଏଲ୍ ପ୍ରେସ୍ କରୁଛି, ତାପରେ ହୋଲ୍ ନମ୍ବରକୁ ଚୁଜ୍ କରୁଛି, ଡାଟାରେ less than equal to choose କରୁଛି। ଦେଖ ମୁଁ ସେଇ 50 ଦେଇଦେଉଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନମ୍ବର ଦେଇଦେବେ। ତାପରେ ମୁଁ ଓକେ କରୁଛି। ଏହାର ମାନେ କ'ଣ ହେଲା ନା 50 ପୂର୍ବରୁ ଯେଉଁ ସବୁ ନମ୍ବର ଅଛି ଆମେ ଏଣ୍ଟ୍ରି କରିପାରିବା, 50 ପରେ ଯେଉଁ ନମ୍ବର ଅଛି ତାକୁ ଆମେ ଏଣ୍ଟ୍ରି କରିପାରିବା ନାହିଁ। ଏବେ କରିକି ଦେଖିବା। ଏଠି 49 ଦେଇଦେଉଛି, ଆସିଲା। ଯଦି ମୁଁ ଏଠି 51 ଦେବି, ଏରର ଆସିଗଲା। 50 ଦେଲେ ଆମେ ଏଣ୍ଟ୍ରି କରିପାରିବା। ଏହି ହିସାବରେ ଆପଣ ଏଣ୍ଟ୍ରି କରିପାରିବେ। ସେଟିଂର ଆମର କ'ଣ ଆସିଲା ନେକ୍ସଟ ଅପସନ୍ ଦେଖିବା। ଆସିଲା ଡେସିମାଲ। ଡେସିମାଲ ଯେତେବେଳେ ଆପଣ ଚୁଜ୍ କରିବେ, ଦେଖିବେ ଡାଟାରେ ସେହି 8ଟି ଅପସନ୍ ଆସିବ, between, not between, equal to, not equal to, greater than, less than, greater than or equal to, less than or equal to. ମୁଁ ଯେପରି ହୋଲ୍ ନମ୍ବରରେ ଆପଣଙ୍କୁ କରିକିରି ଦେଖେଇଲି, ଆପଣ ଡେସିମାଲରେ ମଧ୍ୟ ଏସବୁ ଅପସନ୍କୁ ନିଜେ ପ୍ରାକ୍ଟିସ୍ କରି ଦେଖିବେ। ଯଦି କିଛି ଡାଉଟ୍ ହେଉଛି ଆମକୁ କମେଣ୍ଟ କରନ୍ତୁ। ତା ପୂର୍ବରୁ ମୁଁ କହି ରଖୁଛି ଯେ ଡେସିମାଲ ଏବଂ ହୋଲ୍ ନମ୍ବର ଭିତରେ ଟିକେ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ ରହିଲା ନା ହୋଲ୍ ନମ୍ବରରେ କେବଳ ଆମେ ନମ୍ବରକୁ ହିଁ ଏଣ୍ଟ୍ରି କରିପାରିବା, ଡେସିମାଲରେ ହୋଲ୍ ନମ୍ବର ଏବଂ ଡେସିମାଲ ନମ୍ବରକୁ ହିଁ ଏଣ୍ଟ୍ରି କରିପାରିବା, ଦୁଇଟି ଯାକ। ଏବେ ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି ବିଟୱିନ୍ ଅପସନ୍କୁ। ମୁଁ କିଛି ସେଲ୍କୁ ସିଲେକ୍ସନ୍ କରୁଛି, ଅଲ୍ଟ ଡି ଏଲ୍ ପ୍ରେସ୍ କରୁଛି, ଯାହା ହେଉଛି ଡାଟା ଭ୍ୟାଲିଡେସନ୍ ସର୍ଟକଟ୍ କି। ତାପରେ ମୁଁ ହୋଲ୍ ନମ୍ବର ଚୁଜ୍ କରୁଛି, ହୋଲ୍ ନମ୍ବର ନୁହେଁ ଆମେ ଡେସିମାଲ କରିବାର ଅଛି, ଡେସିମାଲକୁ ଚୁଜ୍ କରୁଛି। ବିଟୱିନ୍ ଅଲରେଡ଼ି ଆସିଗଲାଣି, ମୁଁ ବିଟୱିନ୍କୁ ଚୁଜ୍ କରୁଛି। ମିନିମମ୍ରେ 10 ଦେଇଦେଉଛି, ମ୍ୟାକ୍ସିମମ୍ରେ ମୁଁ 20 ଦେଇଦେଉଛି, ତାପରେ ଓକେ କରିଦେଉଛି। ତା ପୂର୍ବରୁ ମୁଁ ଏଠି ଅଲ୍ ବର୍ଡ଼ର ଦେଇଦେଉଛି। ଅଲ୍ ବର୍ଡ଼ର ସର୍ଟକଟ୍ କି ହେଉଛି ଅଲ୍ଟ ଏଚ୍ ବି ଏ। ଦେଖନ୍ତୁ ଏବେ ମୁଁ ଦେଖନ୍ତୁ 10 ଦେଇଦେଉଛି, 10 ଏଣ୍ଟ୍ରି ହେଉଛି। ତାପରେ ଏବେ ମୁଁ ଡେସିମାଲ ନମ୍ବର ଦେଇଦେଉଛି, ଦେଖନ୍ତୁ ଏଣ୍ଟ୍ରି ହୋଇପାରୁଛି। ଡେସିମାଲରେ କ'ଣ ହୋଇଥାଏ ନା ହୋଲ୍ ନମ୍ବର ଆମେ ଏଣ୍ଟ୍ରି କରିପାରିବା, ଡେସିମାଲ ନମ୍ବର ଏଣ୍ଟ୍ରି କରିପାରିବା। ହୋଲ୍ ନମ୍ବରରେ କ'ଣ ହୋଇଥାଏ, କେବଳ ହୋଲ୍ ନମ୍ବରକୁ ହିଁ ଏଣ୍ଟ୍ରି କରିପାରିବା, ଡେସିମାଲ ନମ୍ବର ଏଣ୍ଟ୍ରି କରିପାରିବା ନାହିଁ। ମୁଁ ଏଠି କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ ଟିକେ ଏରର ଶୋ କଲାଣି। ବାକି ଯେଉଁ ଅପସନ୍ ରହିଲା ଆପଣ ନିଜେ ପ୍ରାକ୍ଟିସ୍ କରିନେବେ। ଯଦି କିଛି ଡାଉଟ୍ ରହୁଛି ଆମକୁ କମେଣ୍ଟ କରିବେ। ଏବେ ଜାଣିବା କିପରି ମେସେଜ ସେଟ୍ କରିବା। ମୁଁ ପ୍ରଥମେ କିଛି ସେଲ୍କୁ ସିଲେକ୍ସନ୍ କରୁଛି ଯେଉଁ ସେଲ୍ରେ ମୁଁ ଡାଟା ଭ୍ୟାଲିଡେସନ୍ ରୁଲ୍ ସେଟ୍ କରିଛି। ତାପରେ ଡାଟା ଟ୍ୟାବ୍ ଉପରେ କ୍ଲିକ୍ କରୁଛି, ଡାଟା ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରୁଛି, ତାପରେ ଇନପୁଟ୍ ମେସେଜ ଟ୍ୟାବ୍ରେ କ୍ଲିକ୍ କରୁଛି। ଯେଉଁ ରୁଲ୍ ଆମେ ସେଟ୍ କରିଛେ ସେହି ରୁଲ୍ ଆକର୍ଡ଼ିଂ ଆମେ ଏଠି ମେସେଜ ଦେବା।
ମେସେଜ ଆମେ ଓଡ଼ିଆ ରଖିବା। ମୁଁ ପୂର୍ବରୁ MS ୱାର୍ଡ଼ରେ ଓଡ଼ିଆରେ ମେସେଜ ଟାଇପିଂ ରଖିଛି। ଆପଣ ମଧ୍ୟ ପ୍ରଥମେ ଏହିପରି ଟାଇପିଂ କରିଦେବେ। ମୁଁ ଏଠି ଟିକେ ମେସେଜ ଚେଞ୍ଜ କରିଦେଉଛି। 100ରୁ 130 ଅଛି, ମୁଁ 10ରୁ 20 କରିଦେଉଛି। ଆମ ରୁଲ୍ ଥିଲା 10ରୁ 20। ତାପରେ ମୋ ମେସେଜକୁ ସିଲେକ୍ସନ୍ କରୁଛି, କପି କରୁଛି, ଇନପୁଟ୍ ମେସେଜରେ ମୁଁ ତାକୁ ସେଟ୍ କରିଦେଉଛି, ପେଷ୍ଟ କରିଦେଉଛି, ତାପରେ ଓକେ କରିଦେଉଛି। ଏବେ ଦେଖନ୍ତୁ, ଆମର ମେସେଜ ଶୋ କରୁଛି। ଯେଉଁ ରୁଲ୍ ଆମେ ଲଗେଇଥିଲେ, ଯେତେବେଳେ ସେଲ୍ରେ ମୁଁ କ୍ଲିକ୍ କରୁଛି, ସେହି ମେସେଜ ଶୋ କରୁଛି। ଦୟାକରି କେବଳ 10ରୁ 20 ପର୍ଯ୍ୟନ୍ତ ନମ୍ବରକୁ ଏଣ୍ଟ୍ରି କରନ୍ତୁ। ଏହି ହିସାବରେ ଆପଣ ବାକି ସବୁ ଅପସନରେ ମେସେଜ ସେଟ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ସେଟିଂସରେ ଦେଖନ୍ତୁ, ଆହୁରି ଆମର ଅପସନ୍ ରହିଗଲା ଡେସିମାଲ ପରେ list, date, time, text length ଏବଂ କଷ୍ଟମ୍। ତା ସହିତ ଏରର ଆଲର୍ଟ ପାଇଁ ରହିଗଲା ଆମର ଏରର ଏଠି ତିନି ପ୍ରକାର ଅଛି: ଷ୍ଟପ୍, ୱାର୍ଣ୍ଣିଂ, ଇନଫର୍ମେସନ୍। ଏହାର ମାନେ କ'ଣ ଏବଂ ଏରର ପାଇଁ କିପରି ମେସେଜ ସେଟ୍ କରାଯାଏ, MS ୱାର୍ଡ଼ରେ କିପରି ଓଡ଼ିଆ ଲେଖାଯାଏ, ଏହିସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।